ରାଜ୍ୟରେ ସଡ଼କ ଦୁର୍ଘଟଣା ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଏଥିପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଅଗଷ୍ଟ 16ରୁ 2 ସପ୍ତାହ ଧରି ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ହେଲମେଟ୍ ଚେକିଂର ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। 2021 ମସିହାରେ ରାଜ୍ୟରେ ଦୁଇଚକିଆ ଯାନ ଦୁର୍ଘଟଣାରେ 868 ଚାଳକଙ୍କ ସମେତ ମୋଟ 1308 ଜଣଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଲମେଟ୍ ପିନ୍ଧିନଥିଲେ। ମୋଟ 1280 ଜଣ ଗୁରୁତର ଆହତ ହୋଇଥିବା ବେଳେ 747 ଜଣ ସାମାନ୍ୟ ଆହତ ହୋଇଥିଲେ। ରାଜ୍ୟରେ ବିଶେଷ କରି ଗାଡ଼ି ପଛରେ ବସିଥିବା ଲୋକେ ହେଲମେଟ୍ ପିନ୍ଧୁନଥିବା ଦେଖିବାକୁ ମିଳିଛି। ମୋଟର ଯାନ ସଂଶୋଧନ ଅଧିନିୟମ 2019 ଅନୁଯାୟୀ ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା ଆଦାୟ କରାଯିବ। ଯଦି ବସିଥିବା ଲୋକ ହେଲମେଟ୍ ପିନ୍ଧି ନାହାନ୍ତି, ତେବେ ଡ୍ରାଇଭରଙ୍କ ଲାଇସେନ୍ସ 3 ମାସ ପାଇଁ ବାତିଲ ହେବା ସହିତ 1000 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ସଡ଼କ ସୁରକ୍ଷା ଯୁଗ୍ମ କମିଶନର ସଞ୍ଜୟ ବିଶ୍ୱାଳ ସୂଚନା ଦେଇଛନ୍ତି।
ଷ୍ଟେଟ୍ ଏନ୍ଏଚ୍ରେ ଆମର ଯେଉଁ ଦୁଇ ଚକିଆ ଯାନବାହନ ପ୍ରୟୋଗ କରୁଛନ୍ତି, ସେମାନେ ଅଧିକାଂଶ ହେଲମେଟ୍ ବ୍ୟବହାର କରୁନାହାନ୍ତି। ତ ସେ ହେଲମେଟ୍ ବ୍ୟବହାର ନ କରିବା ଦୋଷରୁ, ଦୁର୍ଘଟଣା ଦୋଷରୁ କ୍ଷୟକ୍ଷତିରେ ତାଙ୍କର ପ୍ରାଣ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ 16 ଅଗଷ୍ଟ 2022ରୁ 30 ଅଗଷ୍ଟ 2022 ପର୍ଯ୍ୟନ୍ତ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବାକୁ ଯାଉଛୁ। ଏ ସ୍ପେଶାଲ ଡ୍ରାଇଭ୍ରେ ରାଜ୍ୟ ସାରା ସମସ୍ତ NHAI, state NH, ତାକୁ ସେ ଜାଗାରେ ଆମର ଏନଫୋର୍ସମେଣ୍ଟ ଅଫିସର ବିଧିବଦ୍ଧ ଭାବରେ ଚେକିଂ କରିବେ।